Hello everyone, Jay Jagannath. Welcome back to my mini vlog. ଆଜି ଆକ୍ଚୁଆଲି ମୋର ସୁଟ୍ ଅଫ୍ ଥିଲା, ସୋ ଆମେ ପ୍ଲାନିଂ ଥିଲା କି ଆମେ ଟିକେ ବାହାରେ ବୁଲିବୁ। କିନ୍ତୁ ବୁଲୁ ବୁଲୁ ହଠାତ୍ ଆମେ ଯାଇକି ପହଞ୍ଚିଥିଲୁ ଧଉଳିରେ। କାହିଁକିନା ଏତେ ବିଜି ସିଡ୍ୟୁଲ୍ ଭିତରେ ନିଜ ପାଇଁ ଟିକେ ସମୟ ବାହାର କରିବା ବି ବହୁତ ଜରୁରୀ, କାହିଁକିନା ଆମେ ସବୁବେଳେ କାମ କରୁ, ତ ସେ କାମ କରିବା ଭିତରେ ଆମେ ନିଜକୁ ବି ହଜେଇ ଦେଇଥାଉ। ସୋ ଆମେ ନିଜ ପାଇଁ ଟିକେ ସମୟ ବାହାର କରିକି ଆଜି ଆମେ ଧଉଳିରେ ପହଞ୍ଚି ଯାଇଥିଲୁ। ଧଉଳି ବହୁତ ସୁନ୍ଦର ଜାଗା, ଆପଣମାନେ ଜାଣିଥିବେ, କାହିଁକିନା ମୁଁ ବହୁତ ଛୋଟବେଳେ ଥରେ ଆସିଥିଲି, ଯେଉଁଟାକି ମୋର ଏତେ ଆଉ ମନେ ବି ନାହିଁ। ସୋ ଆଜି ଯେତେବେଳେ ମୁଁ ଯାଇକି ସେଠି ପହଞ୍ଚିଲି, ବହୁତ ଜିନିଷ ଦେଖିଲି, ବହୁତ କିଛି ଜିନିଷ ପଡ଼ିଛି, ବହୁତ ଭିଡ଼, କୁଆଡ଼ୁ କୁଆଡ଼ୁ ଲୋକମାନେ ଆସୁଛନ୍ତି ମାନେ ଆମ ଧଉଳିକୁ ଦେଖିବା ପାଇଁ। ସୋ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ୟାର, ଆମେ ଇଣ୍ଡିଆନ୍, ଆମେ ଓଡ଼ିଶାରେ ରହୁଛୁ, କାହିଁକିନା ଆମ ପାଖରେ ଏତେ ସାରା ଜିନିଷ ଅଛି ଦେଖିବା ପାଇଁ। ସୋ ଆମେ ଧଉଳିରେ ପହଞ୍ଚିଲା ପରେ ବହୁତ ସାରା ଲୋକ ଥିଲେ, ଯେଉଁଠିକି ସେମାନେ ଆମକୁ ଚିହ୍ନି ବି ଯାଉଥିଲେ। ସେଥିରେ କିଛି ବି ଫରକ ପଡ଼ୁନଥିଲା, କାରଣ ଯେତେ ଯାହା ହେଲେ ବି ଆମେ ହେଉଛୁ ମଣିଷ। ଯେତେ ଆର୍ଟିଷ୍ଟ ହଉ, ଯାହା ବି ହଉ, ଆମେ ଆପଣମାନଙ୍କ ପାଇଁ। ସୋ ଆପଣମାନେ ଯେତେବେଳେ ଆମକୁ ଚିହ୍ନିଛନ୍ତି ସମସ୍ତେ, ଆମେ ଆହୁରି ଖୁସି ହେଇକି ସମସ୍ତଙ୍କ ସହିତ ମିଶୁଥିଲୁ। ତ ଏଇଟା ହେଉଛି ପୁରା ବୁଦ୍ଧଙ୍କର ଯେତେ ସବୁ ଷ୍ଟାଚ୍ୟୁ ଅଛି, ଏଇଠି ଥିଲା। ତ ଆପଣମାନେ ତ ଯାଇଥିବେ ଅଲରେଡ଼ି, ଫିର୍ ବି ମୁଁ ଟିକେ ଟିକେ କହିଦେଉଛି, କାହିଁକି ନା ଆମେ ତ ତାଙ୍କ ବିଷୟରେ ବି ଜାଣିଛେ, ତାଙ୍କ ବିଷୟରେ ଆମେ ବହୁତ ସାରା ଷ୍ଟୋରି ଶୁଣିଛେ। ତଥାପି ଆପଣମାନଙ୍କୁ ଯଦି ତାଙ୍କ ବିଷୟରେ କିଛି ଜଣା ଅଛି, ତ ଆପଣମାନେ ପ୍ଲିଜ୍ ସେୟାର କରିବେ କମେଣ୍ଟ ମାଧ୍ୟମରେ। କିଛି ସମୟ ବୁଲିବା ପରେ ହଠାତ୍ ସେଠି ଝିପଝିପ ବର୍ଷା ହେଇଥିଲା। ସୋ ଆମେ ଜଲ୍ଦି ଜଲ୍ଦି ଘରକୁ ବାହାରିଥିଲୁ। ସୋ ଆଜିର ଦିନଟି ମୋର କିଛି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି।